ଆରବିଆଇ ସାମ୍ନାରେ ଟଙ୍କା ନେଣଦେଣ ଚାଲିଛି। 2000 ଟଙ୍କା ବଦଳରେ ଦେଉଛନ୍ତି 1900 ଟଙ୍କା। ଦଲାଲଙ୍କର ଏହି ଦଲାଲି ବର୍ତ୍ତମାନ ସମୟରେ କନକ ନ୍ୟୁଜ୍ କ୍ୟାମେରାରେ ଧରାପଡ଼ିଛି। ପକେଟରେ ରହୁଛି 100 ଟଙ୍କା, ଅନ୍ୟ ଲୋକଙ୍କୁ ଲଗାଇ ସେହି ଟଙ୍କା ହେଉଛି ଚେଞ୍ଜ। ଇଓଡବ୍ଲ୍ୟୁ ପରେ ଆରବିଆଇ ସାମ୍ନାରେ ପହଞ୍ଚିଲା ଇଡି। 2000 ଟଙ୍କା ବଦଳାଇବା ପାଇଁ ଧାଡ଼ିରେ ଥିବା ଲୋକଙ୍କୁ ପଚରାଉଚରା କରିବା ସହିତ କରୁଛନ୍ତି ତନାଘନା। ଟଙ୍କା ବଦଳାଇବା ଲାଗି ଆରବିଆଇ ସାମ୍ନା ଲୋକଙ୍କର ଭିଡ଼ ଏବେ ବି ଜମୁଛି ଏବଂ ବିଶେଷ ଭାବରେ ପୂର୍ବରୁ ଆରବିଆଇରେ କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖାର ଟିମ୍ ପହଞ୍ଚିଥିଲେ। ଟଙ୍କା ବଦଳାଇବା ପାଇଁ ଧାଡ଼ିରେ ଠିଆ ହୋଇଥିବା ଲୋକଙ୍କୁ ଇଓଡବ୍ଲ୍ୟୁ ଟିମ୍ ପଚରାଉଚରା ମଧ୍ୟ କରିଥିଲେ। ଲମ୍ବା ଧାଡ଼ିରେ ଠିଆ ହୋଇଥିବା ଲୋକଙ୍କର ଆଧାର କାର୍ଡ ଯାଞ୍ଚ କରିବା ସହିତ ଫଟୋ ମଧ୍ୟ ଉଠାଇଛନ୍ତି ଇଓଡବ୍ଲ୍ୟୁର ଅଧିକାରୀ। 2000 ଟଙ୍କିଆ ନୋଟ୍ ବଦଳାଇବା ପାଇଁ 3 ଦିନ ହେବ ଆରବିଆଇ ଭୁବନେଶ୍ୱର ଶାଖାରେ ଲୋକଙ୍କର ପ୍ରବଳ ଭିଡ଼ ଜମୁଛି ଏବଂ ଆଜି ସକାଳୁ ମଧ୍ୟ ସମାନ ଦୃଶ୍ୟ ଦେଖିବାକୁ ମିଳୁଛି। କେମିତି ଆରବିଆଇ ସାମ୍ନାରେ ଲମ୍ବା ଧାଡ଼ି ଦେଖିବାକୁ ମିଳୁଛି ଏବଂ ଏସବୁ ଭିତରେ ବଡ଼ ପ୍ରଶ୍ନ ଆସୁଛି, ଏ ଲୋକମାନଙ୍କ ପାଖରେ ଏତେ ଟଙ୍କା ଆସିଲା କେମିତି ଏବଂ କେମିତି ଦଲାଲମାନେ ସେମାନଙ୍କର ଦଲାଲି ଚଳାଇଛନ୍ତି ତାହା ଦେଖିବାକୁ ମିଳୁଛି। ଆରବିଆଇ ସାମ୍ନାରେ କେମିତି ଟଙ୍କା ନେଣଦେଣ ହେଉଛି, ଦଲାଲ ବସିଛନ୍ତି, 2000 ଟଙ୍କା ବଦଳରେ ଦେଉଛନ୍ତି 1900 ଟଙ୍କା, ପକେଟରେ 100 ଟଙ୍କା ରହୁଛି, ଅନ୍ୟ ଲୋକଙ୍କୁ ଲଗାଇ ସେଇ ଟଙ୍କାକୁ ମଧ୍ୟ ଚେଞ୍ଜ କରାଯାଉଛି। ଇଓଡବ୍ଲ୍ୟୁ ପରେ ଆରବିଆଇ ସାମ୍ନାରେ ଆଜି ଇଡି ପହଞ୍ଚିଛି ଏବଂ ଗୋଟିଏ ପରେ ଗୋଟିଏ ତଥ୍ୟ ବର୍ତ୍ତମାନ ସମୟରେ ଗଣମାଧ୍ୟମ ହାତରେ ଲାଗୁଛି, କେଉଁଭଳି ଭାବରେ ଏ ଟଙ୍କା ଏକ୍ସଚେଞ୍ଜ କରାଯାଉଛି, ଟଙ୍କା ନେଣଦେଣ କରାଯାଉଛି ଏବଂ 2000 ଟଙ୍କା ବଦଳରେ 1900 ଟଙ୍କା ଦିଆଯାଉଛି। ଇଏ ଖବର ଗତ 3 ଦିନ ହେଲା ରାଜଧାନୀରେ ଚର୍ଚ୍ଚାର ବିଷୟ ହୋଇ ସାମ୍ନାକୁ ଆସିଛି। ଆରବିଆଇ ସାମ୍ନାରେ ବିଶେଷ ଭାବରେ ଗୁପଚୁପ ବିକାଳି, ଜରି ଗୋଟାଳି, ବେଲୁନ ବିକାଳି ଏମାନଙ୍କର ଲମ୍ବା ଧାଡ଼ି ରହିଛି ଏବଂ ସେମାନଙ୍କୁ ଯେତେବେଳେ ପ୍ରଶ୍ନ ପଚାରୁଛନ୍ତି ଗଣମାଧ୍ୟମର ଅଧିକାରୀ, ସେ ପ୍ରଶ୍ନର ସେମାନେ ଗୋଟିଏ ଉତ୍ତର ଦେଉଛନ୍ତି କି ଆମକୁ ଟଙ୍କା ଦିଆଯାଉଛି। କେତେବେଳେ କିଏ କହୁଛି 250 ଟଙ୍କା ଦିଆଯାଉଛି ତ ପୁଣି କିଏ କହୁଛି 300 ଟଙ୍କା ଦିଆଯାଉଛି ଦିନକୁ ମଜୁରୀ ଟଙ୍କା ବଦଳାଇବା ପାଇଁ ଏବଂ ଏ ଟଙ୍କା ବଦଳାଇବା ପାଇଁ ସେମାନେ ସକାଳୁ ଆସି ଧାଡ଼ିରେ ଠିଆ ହେଉଛନ୍ତି। ଟଙ୍କା ବଦଳାଇବା ପରେ ସେ ଟଙ୍କାକୁ ନେଇ ସେ ଦଲାଲକୁ ଦେଉଛନ୍ତି। ଏଭଳି ଖବର ଯେତେବେଳେ ଚର୍ଚ୍ଚାକୁ ଆସିଲା, ବାରମ୍ବାର ଏ ଖବରକୁ ନେଇ ଚାଞ୍ଚଲ୍ୟ ସୃଷ୍ଟି ହେଲା। ପରବର୍ତ୍ତୀ ସମୟରେ ଇଓଡବ୍ଲ୍ୟୁ ଏବଂ ଇଡି ମଧ୍ୟ ଆସି ତନାଘନା କରିଛି। ତେବେ ଆଜିର ଏ ଚିତ୍ର ଏକଥା ସ୍ପଷ୍ଟ କରୁଛି ଦଲାଲମାନେ କେମିତି ମାତିଛନ୍ତି ଏ 2000 ଟଙ୍କାକୁ ବଦଳାଇବା ପାଇଁ। କିନ୍ତୁ ଏଠି ବଡ଼ କଥା କୁହାଯାଉଛି, ଏ ଦଲାଲଙ୍କ ପଛରେ ଧନୀ ଶ୍ରେଣୀର ବ୍ୟକ୍ତି ଅଛନ୍ତି, ଯେଉଁମାନଙ୍କ ପାଖରେ ପୁଳା ପୁଳା କଳା ଧନ ରହିଛି ଏବଂ ସେ କଳା ଧନକୁ ବଦଳାଇବା ପାଇଁ ଏ ଗରିବ ଦିନ ମଜୁରିଆଙ୍କର ଏମାନେ ସାହାରା ନେଉଛନ୍ତି। ଏ ବାବଦରେ ଅଧିକ ଆଲୋଚନା କରିବା ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଶ୍ରୁତି ପ୍ରଧାନ। ଶ୍ରୁତି, ଜାଣିବା ପାଇଁ ଚାହିଁବୁ, ଯେତେବେଳେ ଆପଣ ଆରବିଆଇ ସାମ୍ନାକୁ ଯାଇଛନ୍ତି ଏବଂ ଲମ୍ବା ଧାଡ଼ି ଦେଖିଥିଲେ, ପରବର୍ତ୍ତୀ ସମୟରେ ଆପଣଙ୍କର ନଜର ମଧ୍ୟ ଦଲାଲଙ୍କ ଉପରେ ପଡ଼ିଥିଲା। ସେ ଘଟଣାଟି ପୁରାପୁରି ଆପଣଙ୍କ ମୁହଁରୁ ଶୁଣିବା ପାଇଁ ଚାହିଁବୁ, କେମିତି ଟଙ୍କା ଏକ୍ସଚେଞ୍ଜ ହୋଇଥିଲା, କେମିତି ଟଙ୍କା ନେଣଦେଣ ହୋଇଥିଲା, କେତେ ଟଙ୍କା ଦଲାଲ ଦଉଥିଲେ, ଯେଉଁ ଦିନ ମଜୁରିଆ ମାନେ ଥିଲେ ତାଙ୍କୁ କେତେ ଟଙ୍କା ଦଉଥିଲେ, ପୁରା ରହିଥିଲା କେମିତି ପ୍ରକ୍ରିୟାଟି?
ଦେଖନ୍ତୁ ସୌମ୍ୟା, ଏ ଚିତ୍ର ଯେତେବେଳେ ଆମେ ଖୋଦ୍ ରାଜଧାନୀ ସମ୍ପୂର୍ଣ୍ଣ ଚିତ୍ର ଯଦି କହିବା, ଆରବିଆଇ ସାମ୍ନାର ଚିତ୍ର କହିବା, ତ ଏହା ସମସ୍ତଙ୍କୁ ନିଶ୍ଚିତ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି ଯେ ଏହା କେତେ ଭୟଙ୍କର ଚିତ୍ର ରହୁଛି। କାହିଁକିନା ଯେତେବେଳେ ସକାଳ 8ଟାରୁ ଲୋକମାନେ ଆସି ଲାଇନ୍ ଲଗେଇ ରହୁଛନ୍ତି ଯେତେବେଳେ ପଇସାକୁ ଏକ୍ସଚେଞ୍ଜ କରିବା ପାଇଁ, ଯେଉଁମାନଙ୍କର ସେ ପଇସା ବି ନୁହଁ ସେମାନେ ଆସି ଲାଇନ୍ ଲଗାଉଛନ୍ତି ସକାଳ 8ରୁ ସନ୍ଧ୍ୟା 4 ପର୍ଯ୍ୟନ୍ତ, 2 ପର୍ଯ୍ୟନ୍ତ ଲାଇନ୍ ଲଗାଉଛନ୍ତି, ସେଥିରେ ବି ସେ ପଇସା ଏକ୍ସଚେଞ୍ଜ କରିକି ନେଇକି ଯାଉଛନ୍ତି। ଆଉ ତା ଭିତରେ କିଛି ଦଲାଲ ମାନେ ମଧ୍ୟ ଆରବିଆଇର ସମ୍ମୁଖରେ ରହିଛନ୍ତି, ଯେଉଁମାନେ ମୁଖ୍ୟତଃ ଯେଉଁମାନେ ଟାର୍ଗେଟ କରୁଛନ୍ତି, ଯେଉଁମାନେ ପଇସା ଏକ୍ସଚେଞ୍ଜ କରିପାରନ୍ତି। କାରଣ କିଛି ଜଣ ଏମିତି ବି ରହିଛନ୍ତି ଯେଉଁମାନେ ପଇସା ଏକ୍ସଚେଞ୍ଜ କରିବା ପାଇଁ ଆସୁଛନ୍ତି। ଯେତେବେଳେ ପଇସା ଏକ୍ସଚେଞ୍ଜ କରିବାରେ ସେମାନେ ବିଫଳ ହେଉଛନ୍ତି, ସେମାନଙ୍କୁ କୋଉଠି ନା କୋଉଠି ଟାର୍ଗେଟ କରାଯାଉଛି, ସେମାନଙ୍କୁ ନଜର ରଖାଯାଉଛି, ସେମାନଙ୍କୁ ପୁଣି ପଚରାଯାଉଛି ଯେ କୋଉଠୁ ଆସିଛନ୍ତି, କ'ଣ ହେଇଛି, କ'ଣ ନାହିଁ। ତାଙ୍କୁ ସବୁ ସମ୍ପୂର୍ଣ୍ଣ ତଥ୍ୟ ତାଙ୍କୁ ହାସଲ କଲା ପରେ ସେମାନଙ୍କୁ ତାଙ୍କ ଜାଲରେ ଫସାଯାଉଛି। ୟାର ମଧ୍ୟରେ କ'ଣ ହେଉଛି, ଯେତେବେଳେ 2000 ଟଙ୍କିଆ ନୋଟ୍ ଜଣେ ବଦଳାଇବାକୁ ବହୁତ ଦୂର ବାଟରୁ ଆସୁଛି ଆଉ ସେ ବଦଳେଇ ପାରୁନି, ପୁଣି ତ ତା ପାଇଁ ଆଉ ଥରେ ଆସିବା ବ୍ୟୟବହୁଳ ହେଇଯାଉଛି, ଯେଉଁଥିପାଇଁ ସେ କେମିତି କ'ଣ କରିକି କିଛି ହାତରୁ ପଛେ ଗଲେ ଯାଉ, କିନ୍ତୁ ସବୁ ଜିନିଷ ଏଇଠୁ ସମାଧାନ ହେଇଯାଉ, ସେ ପଇସାଟା ଏବେ ହିଁ କରେନ୍ସି ଏକ୍ସଚେଞ୍ଜ ହେଇଯାଉ ଆଉ ତାପରେ ଏଇଠୁ ସେ ଚାଲିଯାଆନ୍ତୁ ବୋଲି। ସେମିତି ଆଜି ଗୋଟେ ଚିତ୍ର ଯେଉଁଟା ଆମେ ଆଜି ଆମ ସାମ୍ନାକୁ ନଜରକୁ ଆସିଥିଲା, ସେୟା ହେଉଛି କି ସୁନାଖଳାର ଜଣେ ମହିଳା ଆସିଥିଲେ 2000 ଟଙ୍କିଆ ଗୋଟିଏ ମାତ୍ର ନୋଟ୍ ନେଇକି, ଯିଏ ପରିବର୍ତ୍ତନ କରିବା, ଚେଞ୍ଜ କରିବା ପାଇଁ ଆସିଥିଲେ। କିନ୍ତୁ ଯେତେବେଳେ ଦେଖିଲେ, ଯେତେବେଳେ କହିବା ସକାଳ 10ରୁ ଯେତେବେଳେ ଖୋଲୁଛି ଆରବିଆଇ, ତା ପରଠୁ ଦିନ 2 ପର୍ଯ୍ୟନ୍ତ ଲୋକମାନଙ୍କୁ ଏଣ୍ଟ୍ରି ରହୁଛି, ଅର୍ଥାତ୍ କି 2 ପର୍ଯ୍ୟନ୍ତ ଯେଉଁମାନେ ଚାହୁଁଛନ୍ତି ପଇସା ଏକ୍ସଚେଞ୍ଜ କରିବା ପାଇଁ ସେମାନେ 2 ପର୍ଯ୍ୟନ୍ତ ଯାଇପାରିବେ। 2 ଅପରାହ୍ନ 2 ପରଠୁ ଆଉ ଅନ୍ୟମାନଙ୍କୁ ଏଣ୍ଟ୍ରି ଆଲାଉ ନଥାଏ, କାହିଁକିନା ଲମ୍ବା ଲାଇନ୍ ଯେଉଁ ଥାଆନ୍ତି, ଅର୍ଥାତ୍ କହିବା 2 ପରଠୁ 200ରୁ 250 ଲୋକ ଭିତରେ ରହିଥାନ୍ତି, ଯେଉଁଥିପାଇଁ କି ଅଧିକ ସମୟ ଲାଗେ, 5ଟା 6ଟା ହେଇଯାଏ। ସେଥିପାଇଁ 2ଟା ପରଠାରୁ ଅନ୍ୟମାନଙ୍କୁ ଆରବିଆଇ ଭିତରକୁ ଏଣ୍ଟ୍ରି କରାଯାଏ ନାହିଁ। ତ ୟା ମଧ୍ୟରେ ଯେତେବେଳେ ସେ ଆସିଛନ୍ତି ଆଉ ଫେରୁଛନ୍ତି, ସେତେବେଳେ ତାଙ୍କୁ ଯେତେବେଳେ ଆମେ ପ୍ରତିକ୍ରିୟା ରଖିଥିଲୁ, ତାଙ୍କ ପ୍ରତିକ୍ରିୟା ପଚାରି ବୁଝିଥିଲୁ, ସେତେବେଳେ ସେ ସେଇ କଥା କହୁଥିଲେ କି ଏତେ ଦୂରରୁ ଆସିଛି, ପୁଣି ଥରେ ଏଠୁ ଗୋଟେ ଯାଇକି ପୁଣି କାଲି ଆସିବା ମୋ ପାଇଁ ଟିକେ କଷ୍ଟକର ହେବ, କେମିତି ଯଦି ହେଇଯାନ୍ତା ସୁବିଧା ହୁଅନ୍ତା। କୋଉଠି ନା କୋଉଠି ଏଇ ଖବର ଦଲାଲଙ୍କ ପାଖରେ ପହଞ୍ଚି ଆଉ ଦଲାଲ ତାଙ୍କୁ ଟାର୍ଗେଟ କରୁଛନ୍ତି। ତାଙ୍କୁ ଯେତେବେଳେ ଏଇ ବିଷୟରେ ପଚରାଯାଇଛି ବା ସେ ତାଙ୍କୁ ଯେତେବେଳେ ଆମେ କ୍ୟାମେରା ଯେତେବେଳେ ତାଙ୍କ ଉପରେ ନଜର ରଖିଥିଲୁ ବି ସେ କ'ଣ କରୁଛନ୍ତି ନାହିଁ, ତ ସେତେବେଳେ କିଛି ଦଲାଲ ମାନେ ରହିଥିଲେ ଯେଉଁମାନେ ତାଙ୍କୁ ପଚାରିଲେ, କଥାବାର୍ତ୍ତା ହେଲେ ଆଉ ତାଙ୍କଠୁ ପଇସା ଏକ୍ସଚେଞ୍ଜ କରିଛନ୍ତି, ଅର୍ଥାତ୍ 2000 ଟଙ୍କିଆ ନୋଟ୍ ନେଇଛନ୍ତି ଆଉ ତାଙ୍କୁ 1900 ଟଙ୍କା ରିଟର୍ଣ୍ଣ କରିଛନ୍ତି, ଅର୍ଥାତ୍ 100 ଟଙ୍କା ତାଙ୍କ ପକେଟରେ ରଖିଛନ୍ତି ନିଜେ ଦଲାଲ। ତ ଯେତେବେଳେ ଆମେ ଏଇ ପ୍ରତିକ୍ରିୟା ସେ ମ୍ୟାଡ଼ାମଙ୍କଠୁ ବା ସେ ମାଉସୀଙ୍କଠୁ ଆମେ ପ୍ରତିକ୍ରିୟା ରଖିଲୁ, ତ ମାଉସୀ କହିବା କଥା ହେଉଛି କି ସେ ମୋତେ କହିଲେ କି 100 ଟଙ୍କା ଆମେ ଆପଣଙ୍କଠୁ ରଖିବୁ ଆଉ ଆପଣ 1900 ଟଙ୍କା ନେଇକି ଯାଇପାରିବେ, ସେ 2000 ଟଙ୍କା ଆମ ପାଖରେ ରହିବ, ଆମେ ତାଙ୍କୁ ପରେ ଏକ୍ସଚେଞ୍ଜ କରିକି ସବୁ କାମ କରିବୁ। ସେଇ ଚେଞ୍ଜ ପଇସା କରିକି ଦେଲା ପରେ ସେ ମାଉସୀ ଯାଇଛନ୍ତି। କିନ୍ତୁ ଯେତେବେଳେ ଦଲାଲଙ୍କ ସହିତ ଆମେ ଏ ବିଷୟରେ ଆଲୋଚନା କଲୁ, ଦଲାଲଙ୍କ କହିବା କଥା ହେଉଛି କି କାହିଁକିନା 2000 ଟଙ୍କା ଯେତେବେଳେ ଆମେ ରଖିଛୁ, ପରବର୍ତ୍ତୀ ସମୟରେ ସେ 2000 ଟଙ୍କାକୁ ଆମକୁ ଆରବିଆଇ ଭିତରେ ମଧ୍ୟ ଏକ୍ସଚେଞ୍ଜ କରିବାକୁ ପଡ଼ିବ, ଯେଉଁଥିପାଇଁ ଆମେ ଗୋଟେ ଚାର୍ଜ ହିସାବରେ 100 ଟଙ୍କା ରଖୁଛୁ, ଯେଉଁଥିପାଇଁ ଆମେ ଯାହାକୁ ବି ଦେବୁ, ଯିଏ ବି ଏକ୍ସଚେଞ୍ଜ କର ଭିତରେ ଯାଇ, ତ ସେତେବେଳେ ସେ ସେଇ 100 ଟଙ୍କାର ହକଦାର ହେବ। ଏଠି ଗୋଟେ କଥା କହିବା ପାଇଁ ଚାହିଁବି ସୌମ୍ୟା କି ଯେତେବେଳେ ଏମାନେ 2000 ଟଙ୍କିଆ ନୋଟ୍ ବା ଏଇ ଯେଉଁ ଟାର୍ଗେଟ ଯେଉଁମାନଙ୍କୁ କରୁଛନ୍ତି, ସେମାନଙ୍କଠୁ ଗୋଟେ ବଡ଼ ଆମାଉଣ୍ଟରେ, ଅର୍ଥାତ୍ 10 20ଟା 2000 ଟଙ୍କା ନୋଟ୍ ଯେତେବେଳେ ହେଇଯାଉଛି, ଏକ 200ରୁ 300 ଟଙ୍କା ମଧ୍ୟରେ ଲୋକଙ୍କୁ ଦେଇକି ସେ ପଇସା ତକ ଏପଟେ ଚେଞ୍ଜ କରିବା ପାଇଁ ପଠାଉଛନ୍ତି। ଯେତେବେଳେ ଗୋଟେ ଲୋକ ବା ଯଦି କହିବା ବସ୍ତିର କୌଣସି ଏକ ଲୋକ ନିଜର ଆଧାର କାର୍ଡକୁ ଏଠି ଦଖଲ କରୁଛି, ଦଖଲ କରୁଛି, ନିଜର ଆଧାର କାର୍ଡକୁ ପ୍ରମାଣ କଲା ପରେ।
ନିହାତି ଭାବରେ ଯେଉଁ କଥା ଶ୍ରୁତି ଆପଣ ଆଲୋଚନା କରୁଥିଲେ, ବିଶେଷ ଭାବରେ ସେଭଳି ଲୋକଙ୍କୁ ଟାର୍ଗେଟ କରାଯାଉଛି ଯେଉଁମାନେ କି ବସ୍ତିରେ ରହୁଛନ୍ତି ଏବଂ ସେମାନଙ୍କୁ କିଛି ସ୍ୱଳ୍ପ ଆମାଉଣ୍ଟ ଦିଆଯାଉଛି, ଅର୍ଥାତ୍ 200 300 ଟଙ୍କା ଦିଆଯାଉଛି ଏବଂ ଯାହାଦ୍ୱାରା ଏକ ବଡ଼ ଧରଣର ଟଙ୍କାକୁ ଏକ୍ସଚେଞ୍ଜ କରାଯାଉଛି ଆରବିଆଇରେ। ଏ ଖବର ବର୍ତ୍ତମାନ ସମୟରେ ଚର୍ଚ୍ଚାର ପରିସରକୁ ଆସିଛି। ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଶ୍ରୁତି ପ୍ରଧାନ। ଏହାର ଭିତରେ ଏକ ପ୍ରତିକ୍ରିୟା ରହୁଛି, ଆସନ୍ତୁ ଶୁଣିବା।
ଏକ୍ସଚେଞ୍ଜ ସେଠି ବସିଥିଲେ ଯୋଉ, ସିଏ ଚେଞ୍ଜ କରିଦେବେ ବୋଲି କହିଲେ। ଆଉ କହିଲେ କୁଆଡ଼େ ଆସିଛନ୍ତି କ'ଣ ମାନେ ପଚାରିଲେ। 2000 ଟଙ୍କା ଗୋଟେ ନୋଟ। ମୁଁ କହିଲି ଏତେ ବାଟରୁ ଆସିଛି, ଆଉ ଏତେ ପଇସା ଖର୍ଚ୍ଚ କରିକି ଆସିପାରିବିନି, ଆଉ ମୋର ଟିକେ ସହଯୋଗ କରିଦିଅନ୍ତୁ। ନାଇଁ, ସିଏ ମୋତେ ପଠେଇଲେ ଜଣେ, ସେଠି ପଠେଇଲେ ଜଣେ। ସିଏ କହିଲେ ପଇସା ଏମିତି ରଖୁଛନ୍ତି, ରଖିକି ସେ ଚେଞ୍ଜ କରିଦେବେ, ଆଉ ତମେ ପଳା ନେଇକିରି ପଇସା। 2000 ଟଙ୍କା ଦେଲି, 100 ଟଙ୍କା ରଖିଲେ।
ଆରେ 2050 ଟଙ୍କା ଆମେ ରଖିଲୁ ବୋଲି ତମେ ଦେଖିଛ କି? ଦେଖିଛ ଯଦି ସେଇଟା ଦେଖଉନ, ରେକର୍ଡିଂ କରିକି ଦେଖା ଶୁଣ। 2000 ଟଙ୍କା ରଖିଲି, 2000 ଟଙ୍କା ଫେରେଇଲି। ସିଏ କହିବେ ଯଦି ଆମେ କ'ଣ ତାଙ୍କୁ ଆମେ ଇଏ କରିବୁ? ଆମେ ଲାଇନ୍ ଲଗେଇକି ଲୋକଙ୍କୁ ଇଏ କରିବୁ, ନିଜେ ଦେବୁ। ଆମେ ଯାଉଛୁ ନା 15 ଦିନକୁ ଥରେ ଯାଉଛୁ, ଯାଉନୁ କାହିଁକି? ଆମେ ଏଇଠି ଯୋଉ ବସିଛୁ, ଏଇଠି ବୁଢ଼ା ହେଇଗଲାଣୁ, ଆଜି ପର୍ଯ୍ୟନ୍ତ ରିଜର୍ଭ ବ୍ୟାଙ୍କର ଛୋଟ ମୋଟ କାମ ବି ଯିଏ ବି ଷ୍ଟାଫ୍ ଆସିବ, ତାଙ୍କର ଅସୁବିଧା ଅଛି, ସେ ଆମ ପାଖକୁ ଆସିଲେ ଆମେ କରିଦେଉଛୁ।